So finally it's our day to check out and ସବୁ ଜିନିଷ ବହୁତ ସୁନ୍ଦର ରହିଲା, ଆମକୁ ବହୁତ ଭଲ ଲାଗିଲା। ଆଣ୍ଡ ମୁଁ ଦେଖା କରିବି ଆପଣଙ୍କ ସାଙ୍ଗରେ, ଯେଉଁଟା ମୁଁ ଡେ ୱାନ୍ରେ କହିଥିଲି। Met Sarah. Sarah, thank you very much, very, very much. This is Patrice. Thank you very much for making our stay so beautiful, so amazing.
Most welcome. We will see you again.
Yeah, ଆଜ୍ଞା, ପୁରା ଜିନିଷ। ଆଣ୍ଡ ଯାହାଙ୍କ ବିଷୟରେ ମୁଁ କହୁଥିଲି ଆପଣଙ୍କୁ ଡେ ୱାନ୍ରୁ, far from the homeland but not far from the people, ସେ ହେଉଛନ୍ତି, ଏବେ ମୁଁ ଦେଖା କରିବି ଆପଣଙ୍କ ସାଙ୍ଗରେ। ଲାଷ୍ଟ ଟାଇମ୍ ପାଇଁ ଦେଖିଦିଅନ୍ତୁ, ଆମେ ସେଇଠି ଥିଲୁ ଆଉ ଇଏ ପୁରା ଜାଗା ଟେକ୍ ଲିଭ୍ ମନକୁ ଡାକୁନି, କିନ୍ତୁ କ'ଣ କରିପାରିବା? Look at this. And ଯାହାଙ୍କ ବିଷୟରେ ଆମେ କାଲି କଥା ହଉଥିଲୁ, ମୁଁ ଏପଟକୁ ଆସେ, ସେପଟୁ ଅନ୍ଧାର ହେଉଛି। ଦିଲୀପ sir, thank you, thank you, thank you, thank you very, very much. And ଏପଟେ ମ୍ୟାଡମ୍ ଜି, thank you. ଏପଟକୁ ଆସନ୍ତୁ ପ୍ଲିଜ୍ ଏକା ସାଙ୍ଗରେ। ଫ୍ରମ୍ the day one ଆମେ ଯେତେବେଳେ ଆସିବା ପାଇଁ ଭାବିଲୁ, ମୁଁ ଆପଣଙ୍କୁ ତ କହିଥିଲି କି ଆମେ କେମିତି ଦେଖା ହେଇଥିଲୁ, କ'ଣ ହେଇଥିଲା, ଆଉ ତାପରେ ସାର୍ଙ୍କର ବ୍ଲେସିଂସ୍, ମହାପ୍ରଭୁଙ୍କର ସଂଯୋଗ, ଇଏ ତ ଜିନିଷ ଆଉ କ'ଣ। ତ we are ମତଲବ ଫରଏଭର ଓଭରୱେଲ୍ମଡ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you. Bus with love, blessings ରହୁ, ବ୍ଲେସିଂସ୍ ଥାଉ, ବାସ୍ ସେତିକି।
ବାହାର ଜାଗାରେ ମାନେ ଏତେ ଦୂର ଆସିକି ଟୋଟାଲି ଫିଲ୍ ହେଲାନି ଯେ ଆମେ ବାହାରେ ଅଛୁ ବୋଲି। ଆମକୁ ଆଉ ଗୋଟେ ଫ୍ୟାମିଲି ଏଠି ମିଳିଗଲେ।
Yeah. ବହୁତ ବହୁତ thank you sir, ବହୁତ ବହୁତ thank you, ବହୁତ ବହୁତ thank you. And ଆସୁଛୁ ସାର୍, ବାଏ ବାଏ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଏତେ ଲକି ଫିଲ୍ କରୁଛି ନା, ଏତେ ଲକି ଫିଲ୍ କରୁଛି, ମାନେ ଏ ସବୁ ମହାପ୍ରଭୁଙ୍କର ଆଜ୍ଞା କୃପା କରୁଣା, ନହେଲେ ଆଉ କିଛି ନାହିଁ। କେବଳ କେବଳ ମହାପ୍ରଭୁଙ୍କର କୃପା କରୁଣା। Bye bye. Bye bye. Bye bye. Oh, we can come on that side, right? ଦେଖନ୍ତୁ, ଦେଖନ୍ତୁ, wow. So, so beautiful. Yeah. I'm getting emotional. I don't know why, but ପ୍ରକୃତରେ ବହୁତ emotional ହେଇଯାଇଛି। କଣ କହିଲେ?
ମୁଁ ଜାଣିଛି ଆପଣମାନେ କ'ଣ ଭାବୁଥିବେ କି ଆମେ ଏଇ ଜାଗାକୁ ଛାଡ଼ି ଯିବା ସମୟରେ ଏତେ ଇମୋସନାଲ୍ କାହିଁକି ହେଇଗଲୁ। କିଛି ଲୋକ ଥାଆନ୍ତି ଭାଇ, ଯେଉଁମାନେ ଆପଣଙ୍କ ଲାଇଫ୍ରେ ବହୁତ ବଡ଼ ଗୋଟେ ଇମ୍ପାକ୍ଟ ଆଣନ୍ତି, ଆପଣଙ୍କୁ ବଦଳେଇ ଦିଅନ୍ତି। ଏ ମୁହୂର୍ତ୍ତ ଆମ ପାଇଁ ସେମିତି କିଛି ଥିଲା। କାହିଁକି ଜାଣିଛନ୍ତି? ଦିଲୀପ ସାର୍ ଏବଂ ତାଙ୍କ ମ୍ୟାଡ଼ାମଙ୍କ ପାଇଁ। ଦୁଇ ଜଣ ଏମିତି ମଣିଷ ଯାହାଙ୍କୁ ସାଙ୍ଗରେ ମିଶି ଆମେ ବହୁତ କିଛି ଶିଖିଲୁ। ଗୋଟେ ରାତି ଆଗରୁ ଆମେ ତାଙ୍କ ସାଙ୍ଗରେ ଦେଖା ହେଲୁ, ତାଙ୍କ ସାଙ୍ଗରେ ମିଶିଲୁ, ଆଉ ତାଙ୍କର ଯେଉଁ ଆତିଥ୍ୟ ସତ୍କାର ଥିଲା, ତାଙ୍କର ଯେଉଁ ଭଳିଆ ଭଲ ପାଇବା ଆମ ପ୍ରତି ଥିଲା, ଯେଉଁ ଭଳିଆ ବ୍ଲେସିଂସ୍ ଥିଲା, ମୁଁ ଆପଣମାନଙ୍କୁ କ'ଣ ହିଁ କହିବି। ତାଙ୍କ ପୁଅର ବାହାଘରରେ ପ୍ରଥମ ଥର ମୁଁ ଓଡ଼ିଶାରେ ଦେଖା ହେଇଥିଲି ତାଙ୍କ ସାଙ୍ଗରେ, ଆଉ ପୁଣି ଥରେ ଯାଇ ମଲଦ୍ୱୀପ୍ସରେ ଦେଖା ହେଲି। ସାର୍ଙ୍କୁ କଣ୍ଟାକ୍ଟ କରିକି ଆମେ ମଲଦ୍ୱୀପ୍ସ ଯାଇଥିଲୁ, ଆଉ ସିଏ ସ୍ପେଶାଲି ନିଜ ସମୟ ବାହାର କରିଥିଲେ ଆମ ସାଙ୍ଗରେ ଦେଖା ହେବା ପାଇଁ। ଏତେ ଭଲ ପାଇବା, ଏତେ ସୁନ୍ଦର ସମ୍ପର୍କ ଆଉ ଏତେ ଭଲ ମଣିଷ, ଯାହା ବିଷୟରେ ଶବ୍ଦରେ ବର୍ଣ୍ଣନା କରିବା ପ୍ରକୃତରେ ସହଜ ନୁହେଁ। ମୁଁ ତ ପାରୁନି, କାହିଁକିନା ତାଙ୍କ ତରଫରୁ ଆମ ଲାଇଫ୍ରେ ହେଇଥିବା ଏତେ ବଡ଼ ଗୋଟେ ଚେଞ୍ଜ, ଏତେ ବଡ଼ ଗୋଟେ ସୁନ୍ଦର ଅନୁଭୂତି, ଯାହାକୁ ଯେତେ ଶବ୍ଦରେ ପ୍ରକାଶ କରିକି ଧନ୍ୟବାଦ କଲେ ବି କମ୍ ହେବ। ମହାପ୍ରଭୁ ଦିଲୀପ ସାର୍ ଏବଂ ଭାଉଜଙ୍କୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ଦିଲୀପ ସାର୍ ଆଉ ଭାଉଜ, we love you a lot.
Thank you. ପହଞ୍ଚିଗଲୁ ବର୍ତ୍ତମାନ ଏୟାରପୋର୍ଟରେ। ସମୟ ହେଇଗଲାଣି ଭାଇ ଭିତରକୁ ଯିବାର, କାହିଁକିନା ଆମର 9:25ରେ ଅଛି ଆଉ ଆମେ ବାସ୍ 7ଟା ବେଳେ ପହଞ୍ଚିଲୁ। ଯିବା। ଦୁନିଆଟା ବହୁତ ସୁନ୍ଦର, ଯଦି ଆପଣ ତାକୁ ନିଜ ଖୋଲା ଆଖିରେ ସୁନ୍ଦର କରିକି ଦେଖିବା ପାଇଁ ଚାହିଁବେ। ଏତେ ସୁନ୍ଦର ସୁନ୍ଦର ମଣିଷମାନେ ଅଛନ୍ତି। Moments has value, money not. ପଇସା କିଛି ନୁହେଁ ଭାଇ ଦୁନିଆରେ। ପଇସା କେବଳ ଗୋଟେ ଚାବି ଦ୍ୱାର ଖୋଲିକି ଭିତରକୁ ପଶିବା ପାଇଁ। ତାପରେ ଆପଣଙ୍କ ପାଖରେ ଯେତେ ପଇସା ଥାଉ, ଯଦି ଆପଣ ଜଣେ ଭଲ ମଣିଷ ହେଇନଥିବେ ଅଥବା ଯାହାଙ୍କ ସାଙ୍ଗରେ ଆପଣ ମିଶୁଛନ୍ତି ଆପଣଙ୍କ ପାଖରେ ମିଶିବା ପାଇଁ ସେତେ ଭଲ ହୃଦୟ ନଥିବ, ତାହେଲେ ଦୁନିଆଟା ଆପଣଙ୍କୁ ବହୁତ ଫିକା ଲାଗିବ। ଆମେ କୋଉଠୁ ଆସିଛୁ, କୋଉଠି ଆସିକି ପହଞ୍ଚିଲୁଣି, କେମିତି କ'ଣ ଜିନିଷ ହଉଛି, ମାନେ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି ଯେ ସଂଯୋଗ ଗୁଡ଼ା ଘଟିଲା କେମିତି। ଦିଲୀପ sir, madam, they are like so, ମାନେ ଶବ୍ଦରେ କହିହେବନି ଭାଇ। ଚલો, can we take our bags? You can pay the attention. Thank you very much.
Bye. And thank you, Captain. Anyone if tries to swim from here to that place? No, no, nobody has given it a try.
Yeah, it's very difficult.
Difficult?
Yeah.
Because there is no such high tide. If a swimmer, professional swimmer, want to break the records or you want to create any record over there in the swim? No idea. Goodbye. ଚାଲନ୍ତୁ ଯିବା। ଏଇଠି ବି ଦେଖନ୍ତୁ, ରିସିଭ୍ କରିବା ପାଇଁ ସେମାନେ ଅଛନ୍ତି। Good morning, thank you very much. ଏପର୍ଯ୍ୟନ୍ତ ମାନେ ଏୟାରପୋର୍ଟରେ ଆମେ ଆସି ପହଞ୍ଚିଲୁନି, କିନ୍ତୁ ଦେଖନ୍ତୁ, ହୋଟେଲର ଷ୍ଟାଫ୍ ସେ ପର୍ଯ୍ୟନ୍ତ ଅଛନ୍ତି, ଯେଉଁମାନେ ଆମକୁ ହେଲ୍ପ କରୁଛନ୍ତି। ଆଉ ଏଇଟା କେବଳ ଆମ ପାଇଁ ନୁହେଁ।
Colombo, right? Yes. Okay.
ଏଇଟା କେବଳ ଆମ ପାଇଁ ନୁହେଁ ଭାଇ, ଏଇଟା ମାନେ ଏଭ୍ରି ଅଦର ଗେଷ୍ଟ ଯିଏ ବି ଆସୁଛନ୍ତି ସମସ୍ତଙ୍କ ପାଇଁ। ମାନେ ଆମକୁ ଯାହା ଯାହା ଯେମିତି ଯେମିତି ଆପଣ ଦେଖୁଛନ୍ତି, ଆପଣମାନେ ବି ଆସିଲେ ସେମ୍ ସେମ୍ ସେଇଆ ସେଇଆ ହିଁ ଫିଲ୍ କରିବେ, because it's so similar, it's so same for everybody out here. So this is what makes a property different from all other.
I'll take you to the
Service matter କରେ ଭାଇ, ଆଉ କିଛି ନୁହେଁ। Let's go. ବାକି ଜିନିଷ ତ ମୁଁ କହିବି ପଛେ। ଆଉ ଯିବା, ଚାଲନ୍ତୁ। ଡିପାର୍ଚର ପର୍ଯ୍ୟନ୍ତ ଛାଡ଼ିକି ଆସିବେ। ୱାଓ, ପୁରା ହ୍ୟାସଲ ଫ୍ରି ହେଇଗଲା ଭାଇ ଆମର ପୁରା ସବୁ କାମ ଶେଷ। ବର୍ତ୍ତମାନ ଆମେ ଡିପାର୍ଚର ଗେଟ୍ କୁ କ୍ରସ୍ କରିବାର ସମୟ ହେଇଗଲା। ମିସ୍ ମଲଦୀଭ୍ସ, ଆମର ଚେକିଂ ସରିଲା, ବର୍ତ୍ତମାନ ଆମେ ପଶୁଛୁ ଡ୍ୟୁଟି ଫ୍ରିରେ। ଖାଲି ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ ଭାଇ, କେତେ ସୁନ୍ଦର ଦେଖାଯାଉଛି। ମାନେ ଆସିବାଟା ଯେତେ ସୁନ୍ଦର, ଯିବାଟା ବି ସେତିକି ସୁନ୍ଦର କରାହେଇଛି, ନାଇଁ? ଡ୍ୟୁଟି ଫ୍ରି ଇଏ ଦେଖନ୍ତୁ ଆଜ୍ଞା, ପୁରା ସମୁଦ୍ର ମଝିରେ ଚାଲିଗଲା ଭଳିଆ ହେଇଛି। Love this concept. ବଢିଆ କରିଛନ୍ତି, ନାଇଁ? ଏଇଟା କଣ ଏଲଇଡି ନା କଣ ଏଇଟା? ବହୁତ ସୁନ୍ଦର ବନେଇଛନ୍ତି, ଦେଖିବା। ଓହ, ପୁରା ଏକଦମ ଏତେ ଜଣା ପଡୁନି ତାର। ବହୁତ ମାନେ କେମିତି କହିଲେ, ଆମ ଇଭେଣ୍ଟ ଇଣ୍ଡଷ୍ଟ୍ରିରେ ଏଲଇଡି ବହୁତ ସାରା କ୍ୟାଟେଗୋରିଜ ଅଛି, P1, P2, P3, P4, ଏସବୁ କ୍ୟାଟେଗୋରିଜ ଅଛି। ଏଇଟା ମୋଷ୍ଟ ଆଡଭାନ୍ସଡ ବୋଲି ଲାଗୁଛି, ମାନେ ସିମଲେସ୍, ଜଣା ହିଁ ପଡୁନି ହାତ ମାରିଲେ। Very nice. କେତେବେଳେ ରାତି ହେଉଛି, କେତେବେଳେ ଢେଇ ଆସୁଛି, ପୁରା ଏକଦମ। ଇଏ ଦେଖନ୍ତୁ ସମୁଦ୍ର, ଏପଟେ ହଉଛି ନଡ଼ିଆ ଗଛ ସବୁ। ବଢିଆ କରିଛନ୍ତି ପୁରା, ବହୁତ ସୁନ୍ଦର ଗ୍ରାଫିଟି ଚଲେଇଛନ୍ତି, ଗ୍ରାଫିକ୍ସ ବି ଚମତ୍କାର ଚଲେଇଛନ୍ତି। ପୁରା ଢେଉ ଆସିଲା ଭଳିଆ ହେଇଛି, ସମୁଦ୍ରରେ ଢେଉ। ଆମେ ପରଫ୍ୟୁମ୍ର ତ ବହୁତ ବେଶୀ ପାଗଳ, ଆପଣମାନେ ଜାଣିଛନ୍ତି। ଚୁଟୁକ ମୋ ପାଇଁ ବହୁତ ସାରା ବହୁତ ବହୁତ ପ୍ରକାର ପରଫ୍ୟୁମ୍ ଆଣନ୍ତି ବାହାରୁ, ଆଉ ମୁଁ ବି ବହୁତ ପ୍ରକାର ପରଫ୍ୟୁମ୍ ଟ୍ରାଏ କରେ, କେବେ ଆପଣଙ୍କ ସାଙ୍ଗେ ସେୟାର କରିନାହିଁ। କିନ୍ତୁ ଆଜି ଆମର one of expensive, କାହିଁକିନା ୟା ପୂର୍ବରୁ ବି ବହୁତ ସାରା ଏକ୍ସପେନ୍ସିଭ୍ ପରଫ୍ୟୁମ୍ ନେଇଛୁ, ଯୋଉଟା କେବେ କହିନୁ କ୍ୟାମେରା। ବଟ୍ ଆଜି ଆମେ କିଣିଲୁ ଏଇଟା ପ୍ରାଡାର। And airport କିଣିବା ମାନେ this is very genuine, right? Yeah, no doubt in that. And this is new in the market and this smells like what? Amazing. Thank you very much and big cheers for your service. Thank you.
Madam is very happy.
Thank you.
With the rose flower, with the rose smell.
ଆମେ ଗୋଟେ ଏଇଟା ଆଣିଲୁ ମିଷ୍ଟ Yeah.
Now. Thank you. Have a nice flight. Huh?
But my pocket is not so happy now.
Yeah, Madam happy, and then life is happy.
Yeah. ନିଜର ଶୁକ୍ରକୁ ଷ୍ଟ୍ରଙ୍ଗ କରିବାର ଅଛି and if you want, ଯଦି ଆପଣ ଚାହୁଁଛନ୍ତି ବହୁତ ସାରା ଜିନିଷକୁ ନିଜ ଆଡ଼କୁ ଆକର୍ଷଣ କରିବା ପାଇଁ, ଭଲ ପରଫ୍ୟୁମର ସବୁବେଳେ ଇନଭେଷ୍ଟ କରିବେ। ଗଡ୍ସ ବ୍ଲେସିଂ, ଭଗବାନଙ୍କର ଆଶୀର୍ବାଦ କେବଳ ଆପଣଙ୍କ କରିବେ। ବର୍ତ୍ତମାନ ବସିବା ଫ୍ଲାଇଟ୍ରେ ଆଉ ଯିବା, କିନ୍ତୁ memory is going to stay with us for long time. ମଲଡିଭ୍ସରୁ ଆସିକି ବର୍ତ୍ତମାନ ଆମେମାନେ ଶ୍ରୀଲଙ୍କାର କୋଲମ୍ବୋରେ ଲ୍ୟାଣ୍ଡ କଲୁ। ଆଉ ଲ୍ୟାଣ୍ଡ କରିକି ଆମର ଏଠି ଲେ ଓଭର ଅଛି, ତେଣୁ ଆମେ ଡ୍ୟୁଟି ଫ୍ରିକୁ ପଳେଇ ଆସିଛୁ। ଆଉ ବହୁତ ସାରା ଜିନିଷ ଦେଖୁଛୁ ବୁଲି ବୁଲିକି। ଭାଇ, ୟାଙ୍କ ଡ୍ୟୁଟି ଫ୍ରିଟା, ଏୟାରପୋର୍ଟଟା ଦେଖିଲେ ଯେମିତି ମୁଁ ଆପଣମାନଙ୍କୁ ଦେଖିଥିଲି, କିନ୍ତୁ ଡ୍ୟୁଟି ଫ୍ରିଟା ଭାଇ ପୁରା ସପିଂ ମଲ୍ ଭଳିଆ, ଖାଲି ଲୁଗା ପଟା, ସୋଭିନିୟର ଏଇସବୁ ମିଳୁଛି। ଯେମିତି ଆପଣମାନେ ଦେଖୁଛନ୍ତି ନା, ଏସବୁ ସୋଭିନିୟର ସବୁ ବହୁତ ସାରା ମିଳୁଛି, ଡ୍ରେସେସ୍ ବହୁତ ସାରା ମିଳୁଛି। ୱେଲ୍, ଆମେ କିଛି ମାନେ କିଣିବା ପାଇଁ ତ ଇଚ୍ଛା ହଉଛି, କିନ୍ତୁ ମୁଁ କିଣୁନି। ଏଇଥିପାଇଁ କିଣୁନାହିଁ କାହିଁକିନା ଆମେ ଶ୍ରୀଲଙ୍କା ଆସିନୁ, ତେଣୁ ଶ୍ରୀଲଙ୍କାର ସୋଭିନିୟର ମୁଁ କିଣିକି ଘରକୁ ନେବା ପାଇଁ ଚାହୁଁନି। ଯଦି ମୁଁ ଶ୍ରୀଲଙ୍କାକୁ ଆସିକି ବୁଲିବି, ଦେଖିବି, ଦେନ୍ ତାପରେ ତାର ସୋଭିନିୟର ନେଲେ ସେଇଟା ଗୋଟେ କିଛି ମିନିଂଫୁଲ ଜିନିଷ ହବ। କିନ୍ତୁ ଆପଣମାନେ ଦେଖିନିଅନ୍ତୁ, ଯଦି if you are planning for Sri Lanka, ଇଏ ହେଉଛି ଜିନିଷ ଭାଇ। ଯଦି ଆପଣମାନେ କେବେ ଶ୍ରୀଲଙ୍କା ପାଇଁ ପ୍ଲାନ୍ କରୁଛନ୍ତି, ତାହେଲେ ଦେଖିନିଅନ୍ତୁ, ଇଏ ହେଉଛି ଜାଗା ଭାଇ। ଛୋଟ ଛୋଟ ପିଲାମାନଙ୍କୁ ବି ବଢିଆ ବଢିଆ ଡ୍ରେସେସ୍ ଅଛି, ଇଏ ଅଛି, ଖୁବ ସୁନ୍ଦର ସାର୍ଟସ ଅଛି। ଏଇ ସାର୍ଟଟା ମୁଁ ଏଇଭଳିଆ ଯୋଉ ବ୍ଲୁ କଲର ସାର୍ଟ ଦେଖୁଛନ୍ତି ନା, ଏଇଭଳିଆ ବ୍ଲୁ ସାର୍ଟ ଆମେ ଆଣିଥିଲୁ ଭାଇ, ହାତୀ ପ୍ରିଣ୍ଟ ବାଲା, ଥାଇଲାଣ୍ଡରୁ ଆଣିଥିଲୁ। ମତେ ଲାଗୁଛି ଥାଇଲାଣ୍ଡ ହଉ କି ଶ୍ରୀଲଙ୍କା ହଉ କି ଅନ୍ୟ କୌଣସି ଦେଶ, ଯୋଉଠି ଯୋଉଠି ହାତୀ ଅଛନ୍ତି, ସେଇଠି ସେଇଠି ହାତୀ ପ୍ରିଣ୍ଟେଡ ବାଲା ସାର୍ଟ ଲୋକମାନେ ଇମ୍ପୋର୍ଟ କରୁଛନ୍ତି। ଚାଇନା ବାଲା ତ ବନଉଥିବେ ଅବଭିୟସଲି, କାରଣ ସବୁ ଦେଶକୁ ଏଇ ଚାଇନିଜ ପ୍ରଡକ୍ଟ ସବୁ ଯାଉଛି। ଚାଇନିଜ ପ୍ରଡକ୍ଟ ଶସ୍ତାରେ ଭଲ ହେଇଯାଉଛି ତ କାହିଁକି ଯିବନି? ତାକୁ ପ୍ରିଣ୍ଟେଡ କରିକି ନିଜ ଦେଶରେ ବିକୁଛନ୍ତି ଆଣିକି। ଭଲ ଲାଗିଲା କିନ୍ତୁ ଷ୍ଟୋରଟା, ବହୁତ ସାରା ସୋଭିନିୟର୍ସ ଅଛି। ଗଣପତି ବାପ୍ପା ମୋରିଆ।
ମାନେ ତମେ ଏତେ ଥକି ଯାଇଛ ଯେ ଲାଷ୍ଟରେ ତମକୁ ମସାଜ ଦରକାର ହେଲା।
ମୁଁ ଏକା ନୁହଁ, ତମେ ବି।
ଭିଡିଓରେ ତ ଲୋକ ଯାହା ଦେଖୁଛନ୍ତି ଜାଣିପାରୁଛ, ବୁଝିପାରୁଛ ବୋଧହୁଏ। ଲଗେଜ ବୋହୁଛ, ବ୍ୟାଗେଜେସ୍ ବୋହୁଛ, ସବୁ ତ ବୋହୁଛ।
ଇମୋସନାଲ ବ୍ୟାଗେଜ।
ଆଉ କୁହନି।
Indigo 6
ଏୟାରପୋର୍ଟରେ ରିଜନେବଲ ପ୍ରାଇସରେ ଆସିବା ଦରକାର।
ତମେ ତ ବିଜନେସ୍ ଆଇଡିଆ ଦେଇଦେଲ, ଆଉ ଆମେ କଣ କରିବା?
ଶୋଇପାରୁଛି ବହୁତ ଜୋରେ, ଶୋଇପଡ଼ିଥିଲି ଭାଇ, ନିଦ ହେଇଯାଇଥିଲା ପୁରା, ଅସମ୍ଭବ ନିଦ। Alright ଭାଇ, ବହୁତ ଜୋର ଭୋକ ହେଲାଣି, ତେଣୁ ଆମେ ଖାଇବା ପାଇଁ ଆସିଥିଲୁ। ଭାଇ, ଖାଇବା ତ ଡମିନୋଜକୁ ଗଲୁ, ଡମିନୋଜରେ ଭାଇ ଦୋକାନ ହିଁ ବନ୍ଦ ହେଇଗଲା, କାହିଁକି ନା ତାଙ୍କର ପାୱାର କଟ୍ ହେଇଗଲା ହଠାତ୍ କିନା। ତ ଏଇଠି ଆଉ ଗୋଟେ ଷ୍ଟୋରକୁ ଆସିଲୁ, ବର୍ଗର ଖାଇବା ପାଇଁ ଇଚ୍ଛା ହଉଥିଲା। ତେଣୁ ଏଇଟା ଗୋଟେ କ'ଣ, ଏଇଟା କୋପ୍ତୋ ନା କ'ଣ? ଚିକେନ କୋପ୍ତୋ।
କୋଟୁ।
ଏଇଟା ଚିକେନ କୋଟୁ କହୁଛନ୍ତି। ଆଉ ଇଏ ହଉଛି chicken green Thai curry with rice.
Green rice Thai curry ଥିଲା, ଆମେ ତା ଦେହରେ ଚିକେନ ଆଡ୍ କଲୁ।
ତା ଦେହରେ ଚିକେନ ଆଡ୍ କରିଦେଲୁ, ହଁ ସେଇଆ। ପ୍ରାୟ ସମସ୍ତେ ଏଇ ଜିନିଷଟା ହିଁ ମଗାଉଛନ୍ତି। ଦେଖ, ଏଇଟା ନୁଡଲ୍ସ ନା ଏଇଟା ନା ଶ୍ରୀଲଙ୍କାନ ଫୁଡ ଏମିତିରେ ବି ଭାଇ ବହୁତ ସ୍ପାଇସି ଥାଏ। ଏଇଟା ସ୍ପାଇସି ହେଇଛି, ବହୁତ ସ୍ପାଇସି ହେଇଛି।
ତାହେଲେ ତୁମେ ଏଇଟା ଖାଅ।
ଏଇଟା ସ୍ପାଇସି ନାହିଁ।
ସେଥିପାଇଁ ତୁମେ ଏଇଟା ଖାଅ। ଜିଞ୍ଜର ଫ୍ଲେଭର ବେଶୀ ଆସୁଛି, ସେଥିପାଇଁ ଭଲ ଲାଗୁଛି।
Welcome back to home. ପୁଣି ଥରେ ଘରକୁ ଯିବା ପାଇଁ ରେଡି କି ନାହିଁ? ଭ୍ୟାକେସନ ସରିଲା, ଆଉ ଥରେ ଯିବା। ଚାଲ ଭାଇ, ଫାଇନାଲି ଘରକୁ ଆମେ ଯାଉଛୁ। ମନଟା କିନ୍ତୁ ଭାରି ଦୁଃଖ ଅଛି ଭାଇ, ଆଉ ସେ ଯିବା ବେଳର ଖୁସି ଆଉ ମୁହଁରେ ଦେଖାଉନଥିବ। ଫାର୍ଷ୍ଟ ଆସିକି ଲ୍ୟାଣ୍ଡ କରିବା ପରେ ଆମେ କୁଆଡେ ଯାଉଛୁ ଦେଖନ୍ତୁ ଭାଇ। ଘରକୁ ବି ଯାଇନାହିଁ, ଚେଞ୍ଜ ବି କରିନାହିଁ, ସକାଳୁ ସକାଳ ଟାଇମ୍, କିନ୍ତୁ ଇଚ୍ଛା ହେଲା ଭାଇ ଦହିବରା ଟିକେ ମାଡ଼ କରିବା ପାଇଁ, କାହିଁକିନା କାଫି ଦିନ ହେଇଗଲାଣି, ବହୁତ ସମୟ ହେଇଗଲାଣି ଦହିବରା ଖାଇବାର। ଆଉ ଭିତରୁ ଫିଲ୍ ହଉଛି ଯେମିତି 500 ବର୍ଷ ହେଲା ଦହିବରା ଖିଆ ହେଇନି। ତେଣୁ ଇଏ ହଉଛି ଭାଇ ଆମର ୟୁନିଟ୍ 6 ପାଖାପାଖି ଥିବା ଯୋଗୀ ଭାଇଙ୍କ ଦହିବରା, ଯୋଉଟା କି ଆପଣମାନେ ପ୍ରାୟ ସବୁ ଜାଣିଥିବେ ବୋଲି ମୁଁ ଭାବୁଛି। ଯଦି ଜାଣିନାହାନ୍ତି ତାହେଲେ ଗୁଗୁଲରେ ହିଁ ମାରିଦେବେ ଯୋଗୀ ଦହିବରା, ଆପଣଙ୍କୁ ମିଳିଯିବ। ଖାଲି ଭିଡ ଦେଖନ୍ତୁ ଭାଇ, କୋଉ ଖତରନାକ ଭିଡ। ମତେ ଦହିବରା ପିଏଇକି ତମେ ପଇଡ ପାଣି ପିଉଛ ନାଇଁ? ମୁଁ ଦହି ପାଣି ପିଏଇ ବୋଲି ଭାବୁଥିଲି।
ଦହିପାଣି ନା ଘରେ ପିଇବା, ଆଗ ପଇଡ଼ ପାଣି ପିଅ।
ପାଟି ଧୋଇନରେ, ବ୍ରଶ କରିନେ, କିଛି କରିନେ।
ମୁଁ ତ କରୁଛି, ତମେ କରୁନ, ମୁଁ କରିଦେଇଛି।
ଫ୍ଲାଇଟରେ ବସିକି ଶୋଇଥିଲ, ସେଇ ମନେ ମନେ କରିଦେଇଛ, ଜାଣିପାରିଲି।
ଫ୍ଲାଇଟରେ ବସିକି କିଏ ଶୋଇଥିଲା, କଣ କରୁଥିଲା, ଭିଡିଓ କାହା ପାଖରେ ଅଛି କହିଲ?
ଆଉ ସେ ଭିଡିଓ ରଖାଅ।
ସମସ୍ତଙ୍କୁ ଦେଖେଇବି।
ହଉ ଭାଇ, ଇଏ ଆମର କାହାଣୀ ଏଇଠି ଆମେ ରଖୁଛୁ। କେମିତି ଯାଇଥିଲୁ ଆପଣମାନଙ୍କୁ କହିଦିଅ। ଆମେ ଫ୍ଲାଇଟ୍ କରି ଯାଇଥିଲୁ। ମଲଡିଭ୍ସ ଯିବା ବହୁତ ବେଶୀ ସହଜ, କିଛି ଏମିତି ଅସୁବିଧା ନାହିଁ। ଆପଣଙ୍କୁ ବାସ୍ ଫ୍ଲାଇଟ୍ ଟିକେଟ୍ କରିବାର ଅଛି। ଫ୍ଲାଇଟ୍ ଇଜିଲି ଆପଣମାନଙ୍କୁ ଚେନ୍ନାଇରୁ, ବାଙ୍ଗାଲୋରରୁ, ତିରୁବନନ୍ତପୁରମରୁ, କୋଚିରୁ ମିଳିଯିବ। ଆପଣ ଯୋଉଠି ଚାହିଁବେ ସେଇଠୁ ଆପଣ ମଲଡିଭ୍ସ ପାଇଁ ଫ୍ଲାଇଟ୍ ଟିକେଟ୍ କରିପାରିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସଜେଷ୍ଟ କରୁଛି, ଏବେ ଫ୍ଲାଇଟ୍ ଟିକେଟ୍ ବହୁତ ଅଧିକ ଅଛି, ତେଣୁ ପ୍ଲାନ୍ ସେଇ ହିସାବରେ କରିବେ। ଡିରେକ୍ଟ ଫ୍ଲାଇଟ୍ ଭୁବନେଶ୍ୱରରୁ ନାହିଁ। ଫ୍ଲାଇଟ୍ ଟିକେଟ୍ ଆପଣମାନଙ୍କୁ 30,000ରୁ ନେଇକି 60,000 ଟଙ୍କା ଭିତରେ ପର କପଲ ପଡ଼ିବ। ମାନେ ପର ପର୍ସନ ଯଦି କହିବେ ତାହେଲେ 30,000 ଟଙ୍କା ଆସିଯିବ ଅପ୍ ଆଣ୍ଡ ଡାଉନ୍। ବର୍ତ୍ତମାନ ଯାହା ଟାଇମିଂ ଅଛି, ଆଗରୁ ଟିକେ କମ୍ ଥିଲା। ଆମେ ଯେତେବେଳେ ବୁକ୍ କଲୁ, ଆମକୁ ପାଖାପାଖି 55-57 ହଜାର ଟଙ୍କା ଭିତରେ ପଡ଼ିଥିଲା କ'ଣ। ଆଉ ତାପରେ ରହିଲା କ'ଣ, ସେଇଠି ଯୋଉ ରହିବେ, absolutely depends upon you କି ଆପଣ କୋଉଠି ରହିବା ପାଇଁ ଚାହୁଁଛନ୍ତି। ଆମେ ଯୋଉଠି ରହିଥିଲୁ ସେଇଠି ବିଲକୁଲ କନସିଡର କରିବେ, ବହୁତ ହି ସୁନ୍ଦର ପ୍ରପର୍ଟି ଆଉ ବହୁତ ବଢିଆ ସର୍ଭିସ, ଓଡ଼ିଆ ଲୋକମାନେ ଅଛନ୍ତି। ଆଉ ଥର୍ଡ, ଆପଣମାନଙ୍କୁ ଭିଜା ଫିଜା କିଛି ଦେବା ପାଇଁ ପଡ଼ିବନି, ଭିଜା ଫ୍ରି କଣ୍ଟ୍ରିଟା ପୁରାପୁରି। ଇମୁଗା ବୋଲି ଗୋଟେ ଆପ୍ଲିକେସନ ଅଛି, ସେଇଟା ଆପଣଙ୍କୁ 72 ଘଣ୍ଟା ପୂର୍ବରୁ ଫିଲ୍ଅପ୍ କରିବାର ଅଛି। ସେଇଟା ବି ଫିଲ୍ଅପ୍ କରିବା ବହୁତ ବେଶୀ ସହଜ। ଏତେ ଜିନିଷ, ଏତିକି ଜିନିଷ କଲା ପରେ ଅଲ୍ ଇନକ୍ଲୁସିଭ ପ୍ୟାକେଜ ନେଇଯିବେ, ପୁରା ଏନ୍ଜୟ କରିକି ଆସିବେ, ଯେମିତି ଆମେ ଏନ୍ଜୟ କଲୁ। ଆମ ଭଳିଆ ବହୁତ କପଲ ଯାଇଥିଲେ, ବହୁତ ଜଣ ବହୁତ ମଜା କରୁଛନ୍ତି, ଅଲଗା ଅଲଗା ଜାଗାରେ ମଜା କରୁଛନ୍ତି। ଆବସଲ୍ୟୁଟଲି ଅପନ୍ you. କେତେ ଟଙ୍କା ଖର୍ଚ୍ଚ ହବ ପର କପଲ ଯଦି ଆପଣମାନେ କହିବେ, ଏଇଟା ଆପଣଙ୍କ ରହିବା ଉପରେ ଡିପେଣ୍ଡ କରେ। ଯଦି ଆପଣମାନେ ୱାଟର ଭିଲା ନେଉଛନ୍ତି, ସନସେଟ୍ ଭିଲା ନେଉଛନ୍ତି, ବିଚ୍ ଭିଲା ନେଉଛନ୍ତି, ତାହେଲେ କିଛି ନହେଲେ ଭାଇ 3 ଦିନରେ 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଯିବାଟା ବହୁତ ବଡ କଥା ନୁହେଁ, ସହଜରେ।
ଅଲଗା ଅଲଗା ପ୍ରାଇସ୍ ଅଛି।
ସବୁର ଅଲଗା ଅଲଗା ପ୍ରାଇସ୍।
ୱାଟର ଭିଲା ଠାରୁ ଯଦି ନର୍ମାଲ ଭିଲା ନେବେ ତାହେଲେ ଟିକେ କମ୍ ପ୍ରାଇସ୍ ରହୁଛି।
ହଁ, ମାନେ ଯାହା ବି ହେଲେ 2.5-3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯିବ। କିନ୍ତୁ ହଁ, ତାର ଆଉ ଗୋଟେ ସହଜ ସରଳ ବାଟ ବି ଅଛି, ଯୋଉଥିରେ କି ଆପଣ ମାତ୍ର ଲକ୍ଷ ଟଙ୍କା ଭିତରେ ପୁରା କଭର କରିକି ବି ପଳେଇ ଆସିବେ, ଯୋଉଥିରେ ଆପଣମାନଙ୍କୁ ଟିକେ ବୁଦ୍ଧି ଲଗେଇବା ପାଇଁ ପଡିବ, ଟିକେ ପରିଶ୍ରମ କରିବା ପାଇଁ ପଡିବ। କିନ୍ତୁ ଯଦି ସେଟା ସେକେଣ୍ଡ ଟାଇମ୍ ଯାଉଛନ୍ତି, କିନ୍ତୁ ଯଦି ସେଇଟା ଆପଣମାନେ ସେକେଣ୍ଡ ଟାଇମ୍ ଯାଉଛନ୍ତି ମଲଡିଭ୍ସ ବୁଲିବା ପାଇଁ, ତାହେଲେ ହିଁ କନସିଡର କରିବେ। ଫାର୍ଷ୍ଟ ଟାଇମର ସେଟା ଯାଆନ୍ତୁନି, କାହିଁକିନା ଆପଣ ଏନ୍ଜୟ କରିବା ପାଇଁ ଯାଇଛନ୍ତି ମଲଡିଭ୍ସ, 2 ଦିନ ପାଇଁ ଯିବେ, ଏନ୍ଜୟ କରିବେ। 2 ଦିନ ଭଲ ଆଉ କଣ ହିଁ କରିବେ? ତ ଖର୍ଚ୍ଚ ହବ, 3 ଦିନ 2 ଦିନ ଖର୍ଚ୍ଚ ହବ, କିନ୍ତୁ ହଁ, ପୁରା ମି ଟାଇମ୍ ଏନ୍ଜୟ କରିକି ଆସିବେ। କିନ୍ତୁ ଯଦି ଶସ୍ତାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତା ବାଟ ଅଛି।
ନାଇଁ।
ନେକ୍ସଟ କେବେ କହିଦେବି, ଆପଣମାନେ କମେଣ୍ଟରେ ଯଦି ଲେଖିବେ।
ଟିକେ ଖର୍ଚ୍ଚ ହବ ଯେ, କିନ୍ତୁ ପରେ ଭାବିବେ ଯେ ନାଇଁ, worth it ଥିଲା।
ବହୁତ worth it, ବହୁତ ବେଶୀ worth it।
ତାପରେ ଇଚ୍ଛା ହବନି ଆସିବାକୁ।
ଆମେ ତ ଆସିବା ବେଳକୁ ଭାଇ ଇମୋସନାଲ ହେଇଗଲୁ।
ହଉ ଛାଡ଼, ତେବେ ଏଇ ଭିଡ଼ିଓକୁ ଏଇଠି ରଖୁଛି। କିଛି କ୍ୱେଶ୍ଚନ୍ ଥିଲେ ଆପଣମାନେ ମୋତେ ଡିରେକ୍ଟଲି ଇନଷ୍ଟାଗ୍ରାମରେ ପଚାରିବେ। See you next vlog, till then take care, bye. Jay Jagannath.